ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଚାଲନ୍ତୁ ଆଜି ଆମେ ବିଚାର କରିବା ସ୍ନାନର ନିୟମ ବିଷୟରେ। ନମ୍ବର 1, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ନମ୍ବର 2, ମାଲିସ କରିବାର ଅଧଘଣ୍ଟା ପରେ ଶରୀରକୁ ରଗଡ଼ି ରଗଡ଼ି ସ୍ନାନ କରନ୍ତୁ। ନମ୍ବର 3, ସ୍ନାନ କରିବା ସମୟରେ ସ୍ତୋତ୍ର ପାଠ, କୀର୍ତ୍ତନ କିମ୍ବା ଭଗବାନଙ୍କ ନାମ ଜପ କରିବା ଉଚିତ। ନମ୍ବର 4, ସ୍ନାନ କରିବା ସମୟରେ ପ୍ରଥମେ ମୁଣ୍ଡରେ ପାଣି ଢାଳି ପରେ ପୁରା ଶରୀରରେ ପାଣି ଢାଳିବା ଉଚିତ। ଏପରି କଲେ ଶରୀରରେ ଥିବା ଗରମ ପାଦ ଦେଇ ବାହାରକୁ ଚାଲିଯାଏ। ନମ୍ବର 5, ବେକଠାରୁ ନିମ୍ନ ଭାଗରେ ଉଷୁମ ପାଣିରେ ସ୍ନାନ କରିବା ଦ୍ୱାରା ଶକ୍ତି ବଢ଼େ, କିନ୍ତୁ ମୁଣ୍ଡରେ ଗରମ ପାଣି ଢାଳିଲେ ବାଳ ତଥା ନେତ୍ର ଶକ୍ତିର ହ୍ରାସ ଘଟେ। ତ ଗାଧୋଇଲା ବେଳେ ଏଇଟା ଧ୍ୟାନ ରଖିବେ। ନମ୍ବର 6, ସ୍ନାନ କରିବା ସମୟରେ ମୁହଁରେ ପାଣି ଭରି ଆଖିକୁ ଜଳପୂର୍ଣ୍ଣ ପାତ୍ରରେ ବୁଡ଼ାଇ ରଖନ୍ତୁ ଏବଂ କିଛି ସମୟ ସେଥିରେ ଆଖି ମିଟିମିଟି କରନ୍ତୁ ଅଥବା ଆଖିରେ ପାଣି ଛାଟନ୍ତୁ। ଏହା ଦ୍ୱାରା ନେତ୍ରଜ୍ୟୋତି ବଢ଼ିଥାଏ। ତ ଆମେ ଯେତେବେଳେ ସ୍ନାନ କରୁଛେ, ଏସବୁ କଲେ ଆମର ନେତ୍ରଜ୍ୟୋତି ପାଇଁ ଭଲ। ନମ୍ବର 7, ନିବସ୍ତ୍ର ହୋଇ ସ୍ନାନ କରିବା ନିର୍ଲଜତାର ଦ୍ୟୋତକ ତଥା ଏହାଦ୍ୱାରା ଜଳଦେବତାଙ୍କର ନିରାଦର ହୋଇଥାଏ। ନମ୍ବର 8, କୌଣସି ନଦୀ, ପୋଖରୀ, ସାଗର, କୂଅ, କୁଣ୍ଡ ଆଦିରେ ସ୍ନାନ କରିବା ସମୟରେ ମଳମୂତ୍ର ବିସର୍ଜନ କରିବା ଅନୁଚିତ। ନମ୍ବର 9, ପ୍ରତିଦିନ ସ୍ନାନ କରିବା ପୂର୍ବରୁ ଦୁଇ ପାଦର ଆଙ୍ଗୁଳିରେ, ବୃଦ୍ଧାଙ୍ଗୁଳିରେ ଶୁଦ୍ଧ ସୋରିଷ ତେଲ ଲଗାଇଲେ ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ନେତ୍ର ଶକ୍ତି, ନେତ୍ର ଜ୍ୟୋତି ବା ନେତ୍ର ଶକ୍ତି ଦୁର୍ବଳ ହୁଏ ନାହିଁ। ତ ଏ ପ୍ରତି ଧ୍ୟାନ ଦେବେ। ନମ୍ବର 10, ସ୍ନାନ ସାରିବା ପରେ ଦୁଇ ହାତରେ ପାଣି ନେଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଉଚିତ। ଯଦି ଆପଣଙ୍କ ପାଖରେ କଂସା କିମ୍ବା ପିତ୍ତଳର ଢାଳ ଥାଏ ତ ବହୁତ ଭଲ। ସୂର୍ଯ୍ୟଦେବଙ୍କୁ ପାଣି ଦେଇ ଦିନର ଆରମ୍ଭ କରିବା ଉଚିତ। ଏହା ଫଳରେ ମାନସିକ ଶାନ୍ତି ପ୍ରାପ୍ତି ହୁଏ। ସ୍ନାନର ପ୍ରକାର ଏବଂ ମନ ଶୁଦ୍ଧି ପାଇଁ ସ୍ନାନ କିପରି କରିବେ ତାହା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।
ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।